ଦର୍ଶକ, ଧାମନଗର ଉପନିର୍ବାଚନ ସାରା ଓଡ଼ିଶାର ରାଜନୀତିକୁ କ'ଣ ବାର୍ତ୍ତା ଦେବାକୁ ଚାହିଁଲା? ଆଜି ନିର୍ବାଚନ ଫଳାଫଳ ସାମ୍ନାକୁ ଆସିବା ପରେ ଯେଉଁ ଓଡ଼ିଶାବାସୀଙ୍କ ମନରେ ତଥା ଯେଉଁମାନେ ରାଜନୀତି କରୁଛନ୍ତି ଏବଂ ଯେଉଁମାନେ ରାଜନୀତି ଉପରେ ଗବେଷଣା କରୁଛନ୍ତି ଏବଂ ଯେଉଁମାନେ ରାଜନୀତିକୁ ତନ୍ନ ତନ୍ନ କରିକି ଦେଖୁଛନ୍ତି, ସେମାନଙ୍କ ମନରେ ଯେଉଁ ପ୍ରଶ୍ନ ଉଙ୍କି ମାରୁଥିଲା ତାହା ହେଲା, ଯଦି ଧାମନଗର ଉପନିର୍ବାଚନ ଫଳାଫଳ ଯାହା ଆସିବ ତାର ପ୍ରଭାବ 2024 ସାଧାରଣ ନିର୍ବାଚନ ଉପରେ କ'ଣ ପଡ଼ିବ? ଦର୍ଶକ ବନ୍ଧୁ, ଧାମନଗର ଉପନିର୍ବାଚନ ଶାସକ ଦଳ ବିଜୁ ଜନତା ଦଳକୁ ଏଇ କଥା ଶିଖେଇ ଦେଲା ଯେ ଯେଉଁଭଳି ଭାବେ ରାଜନୈତିକ ସମୀକରଣ ଅଛି, ତାକୁ ନେଇକି ରଣନୀତି କରିବାକୁ ପଡ଼ିବ, ନହେଲେ କୋଉଠି ନା କୋଉଠି ନବୀନ ବାବୁଙ୍କ ଲୋକପ୍ରିୟତା ଥିବା ସତ୍ତ୍ୱେ ସାଧାରଣ ଲୋକ କୋଉଠି ନା କୋଉଠି ଗ୍ରହଣ କରିପାରୁନାହାନ୍ତି। ଦକ୍ଷ ସଂଗଠନ ସମ୍ପାଦକ ଥିବା ସତ୍ତ୍ୱେ କୋଉଠି ନା କୋଉଠି ଦଳୀୟ ବା ଦଳର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, କର୍ମୀମାନେ ଅଛନ୍ତି, ସେମାନଙ୍କ ଉପରେ ଲୋକଙ୍କର କୋଉଠି ନା କୋଉଠି ଟିକେ ଭରସା ପାଇଲା ନାହିଁ। ଯଦି ଏହି ସମୀକରଣକୁ ବିଜୁ ଜନତା ଦଳ ଆସନ୍ତା ଦିନରେ ବୁଝିପାରିବ ନାହିଁ ଏବଂ ଏ ଦିଗରେ ଯଦି ସତର୍କତା ଅବଲମ୍ବନ କରିବ ନାହିଁ, ତାହେଲେ ଦର୍ଶକ ବନ୍ଧୁ, 2024 ସାଧାରଣ ନିର୍ବାଚନକୁ ଗଣ୍ଡା ଗଣ୍ଡା ରାଜୁ ଦାସ ସାମ୍ନାକୁ ଆସିବେ। ଏଭଳି ଏକ ଭୟଙ୍କର ପରିସ୍ଥିତିକୁ ବିଜୁ ଜନତା ଦଳ ସାମ୍ନା କରିପାରେ। କିନ୍ତୁ ଯେଉଁଭଳି ଭାବେ ନବୀନ ବାବୁଙ୍କର ଯେଉଁ ବିକାଶର ଧାରାକୁ ନେଇକି ଯେଉଁ ଦୂରଦୃଷ୍ଟି ରହିଛି, 5ଟି ସଚିବ ଭି କେ ପାଣ୍ଡିଆନଙ୍କର ଯେଉଁଭଳି ଭାବେ ଓଡ଼ିଶାବାସୀଙ୍କ ପ୍ରତି ତାଙ୍କର ନିଷ୍ଠାପରତା ରହିଛି ଏବଂ ଦଳକୁ ମଜବୁତ କରିବାରେ ଯେଉଁଭଳି ଭାବେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ପ୍ରତିବଦ୍ଧତା ରହିଛି, ଏହା ସ୍ପଷ୍ଟ ଭାବେ ସ୍ପଷ୍ଟ କରିଦେଉଛି ଯେ ଆଗକୁ ବିଜୁ ଜନତା ଦଳ ଆହୁରି ସକ୍ରିୟ ଭାବେ ଦମ୍ଭର ସହିତ ଲଢ଼େଇ କରିବ ଏବଂ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଶପଥ ନେବେ। କି ଦର୍ଶକ ବନ୍ଧୁ, କଂଗ୍ରେସ ପାଇଁ ମଧ୍ୟ ଏକ ସତର୍କ ଘଣ୍ଟି, ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ ଇଏ ଏକ ସତର୍କ ଘଣ୍ଟି। ଯେଉଁ ଦମରେ, ଯେଉଁ ରଣନୀତିରେ ଭାରତୀୟ ଜନତା ପାର୍ଟି ଧାମନଗର ଲଢ଼େଇ କଲା, ଯଦି ଆସନ୍ତା ଦିନରେ ପଦ୍ମପୁର ଉପନିର୍ବାଚନ ହେଉ କିମ୍ବା ସାଧାରଣ ନିର୍ବାଚନକୁ ଯିବା ପୂର୍ବରୁ ଯେତେ ସବୁ ନିର୍ବାଚନ ହେବାକୁ ଯାଉଛି ବା କିଛି ହେବାର ଅଛି ବା ସାଧାରଣ ନିର୍ବାଚନ ସମୟରେ ବି ଯଦି ଭାରତୀୟ ଜନତା ପାର୍ଟି ତାର ରଣନୀତିକୁ ସେତିକି ସୁଦୃଢ଼ ନ କଲା, ତାହେଲେ ଆଜିର ଏ ଜୟ ଜୟକାର ଆସନ୍ତା ଦିନରେ ଲୋପ ପାଇଯିବ। ବାଲେଶ୍ୱର ସଦର ଭଳି ବିଧାନସଭା କ୍ଷେତ୍ର ତାଙ୍କ ପାଖରେ ଥିବା ସତ୍ତ୍ୱେ ସେ ନେଇପାରିନଥିଲେ। 2017 ମସିହାରେ ପଞ୍ଚାୟତ ନିର୍ବାଚନରେ ଅଧିକ ସଫଳତା ପାଇଥିବା ସତ୍ତ୍ୱେ 2022ରେ ଧରାଶାୟୀ ହେଇଗଲେ। ସେ ପୁନରାବୃତ୍ତି ଯଦି ଭାରତୀୟ ଜନତା ପାର୍ଟି ତା ରଣନୀତିକୁ ଯଦି ସୁଦୃଢ଼ ନ କରିବ ଏବଂ ଯେ ଫୋକସ୍ ନ କରିବ, ତାହେଲେ ଦର୍ଶକ ବନ୍ଧୁ, ବିଗତ ପାଞ୍ଚଟି ଉପନିର୍ବାଚନରେ ଯେଉଁ ପରିଣାମ ଆସିଛି, 2022ର ପଞ୍ଚାୟତ ନିର୍ବାଚନରେ ଯେଉଁ ପରିଣାମ ଆସିଛି, ଭାରତୀୟ ଜନତା ପାର୍ଟି ପାଇଁ ଏଭଳି ସମସ୍ୟା ଛିଡ଼ା କରିଦେବ। ଯଦି ଜାତୀୟ କଂଗ୍ରେସ ବ୍ରଜରାଜନଗର ପରେ ଯେତିକି ଉତ୍ସାହିତ ହେଇଥିଲା, ଯାହାକି ଧାମନଗରରେ ପ୍ରତିଫଳନ ହେଇପାରିଲା ନାହିଁ, ଯଦି ଏଭଳି ପରମ୍ପରା ଲାଗି ରହେ, ତାହେଲେ କଂଗ୍ରେସ ଓଡ଼ିଶାରେ ଆଉ କ'ଣ ଉଧେଇ ପାରିବ ନାହିଁ। ଆଉ ରାଜୁ ଦାସଙ୍କ ଭଳି ଯଦି ବିଦ୍ରୋହୀ ପ୍ରାର୍ଥୀମାନେ ଯେଉଁ ନିର୍ଣ୍ଣାୟକ ଭୂମିକା ନିଅନ୍ତି, ଯେଉଁ ନିର୍ବାଚନକୁ ରୋଚକ ମୋଡ଼ରେ ଛିଡ଼ା କରିବା ପାଇଁ ଯେଉଁ ଦାୟିତ୍ୱଟି ନିଅନ୍ତି, ଏମାନଙ୍କର ଭୂମିକା ଏବଂ ଏମାନଙ୍କର ଯେଉଁ ଦାୟିତ୍ୱ ଏବଂ ଏମାନଙ୍କର ଯେଉଁ ସ୍ଥିତିକୁ କୌଣସି ରାଜନୀତିରେ ବି କୌଣସି ରାଜନୈତିକ ଦଳ ଗୌଣ ଭାବିବା ଉଚିତ ନୁହେଁ। ମୁଁ ଆଶା କରୁଛି ଧାମନଗର ଉପନିର୍ବାଚନ ଏହି ବାର୍ତ୍ତା ଦେଇଛି। କିନ୍ତୁ ଦର୍ଶକ, ଶେଷରେ ଗୋଟିଏ କଥା କହିବାକୁ ଚାହେଁ। ସାରା ଦେଶରେ ଯେତେବେଳେ ବି ନିର୍ବାଚନ ହୁଏ, ଏଇ 8 ବର୍ଷ ଭିତରେ ଯେତେ ସବୁ ନିର୍ବାଚନ ହେଇଛି, ସ୍ପଷ୍ଟ ଭାବେ କହିବାକୁ ଚାହେଁ ଯେ ଅନେକ ସର୍ଭେ କରୁଥିବା ସଂସ୍ଥା, ଅନେକ ଗଣମାଧ୍ୟମ ସଂସ୍ଥା ଅନେକ ଭୁଲ ଆକଳନ କରିଛନ୍ତି। ଦିଲ୍ଲୀରେ ଲଢ଼େଇ କରୁଥିବା ଆମ୍ ଆଦମୀ ପାର୍ଟି ଭାରତୀୟ ଜନତା ପାର୍ଟି ଠାରୁ ସବୁ ନିର୍ବାଚନରେ ପରାଜୟ ଲାଭ କରୁଛି। ଏହି ସର୍ଭେ ରିପୋର୍ଟ ସମସ୍ତେ ଦେଖାଇଲା ବେଳେ ସମସ୍ତ ଜାତୀୟ ସ୍ତରର ଗଣମାଧ୍ୟମ ସଂସ୍ଥା ଏବଂ ଓଡ଼ିଶାର ମଧ୍ୟ ଯେତେ ସବୁ ଗୋଦି ମିଡ଼ିଆ ଅଛନ୍ତି, ଭୁଲ ଆକଳନ କରିଛନ୍ତି। ସବୁ ଆକଳନକୁ ଆଗକୁ ଯାଇ ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ ସାରା ଦେଶବାସୀଙ୍କୁ ଚକିତ କରିଛନ୍ତି। ଏହା ହେଉଛି ବାସ୍ତବିକତା। କିନ୍ତୁ ନିର୍ବାଚନୀ ଫଳାଫଳ ଆସିବା ପରେ ମତ ପରିବର୍ତ୍ତନ କରିବା, ମଇଦାନରୁ ଦୌଡ଼ିବା, ଏହି ପରମ୍ପରା, ଏଇ ଯେଉଁ ଶୈଳୀ ନା ସୁନୀଲ ବାବୁଙ୍କ ପାଖରେ ଅଛି ନା ମୋ ପାଖରେ ଅଛି। ଦର୍ଶକ ବନ୍ଧୁ, ସ୍ପଷ୍ଟ ଭାବେ ଆମେ ଯାହା ଦେଖୁ ତାହା ଆପଣଙ୍କ ସାମ୍ନାରେ ରଖିଛୁ। ଆଜି ପର୍ଯ୍ୟନ୍ତ ଏମିତି କୌଣସି ଆକଳନ ଆମର ଭୁଲ ହେଇନାହିଁ ଯାହାକୁ ନେଇକି ଆମେ ପଶ୍ଚାତାପ କରିବୁ ବା ଆପଣଙ୍କ ଠାରୁ ଦୂରେଇକି ରହିବୁ। ଯେମିତି ଧାମନଗର ଉପନିର୍ବାଚନରେ ଆମେ 500ରୁ ଅଧିକ ଲୋକଙ୍କ ସହିତ ସାକ୍ଷାତ କଲୁ, ସେମାନଙ୍କ ପ୍ରତିକ୍ରିୟା ନେଲୁ, ଠିକ୍ ସେଇ ସମାନ ଢଙ୍ଗରେ ପଦ୍ମପୁର ଉପନିର୍ବାଚନ ହେଉ କିମ୍ବା 2024 ସାଧାରଣ ନିର୍ବାଚନ ହେଉ, ଆମେ ଆପଣଙ୍କ ପାଖକୁ ଯିବୁ, ଆପଣଙ୍କ ପ୍ରତିକ୍ରିୟାକୁ ସମସ୍ତଙ୍କ ପାଖରେ ରଖିବୁ ଏବଂ ଯାହା ଆମର ହୃଦବୋଧ ହେଲା ସେଇ ବାର୍ତ୍ତା ମଧ୍ୟ ଆମେ ଆପଣଙ୍କୁ ଦେବୁ। ଆଶା କରୁଛୁ ଯେ ଆପଣ ବି ଯେଉଁ ଭଲ ପାଇବା ଆମକୁ ଦେଇଛନ୍ତି, ଯେଉଁ ଉତ୍ସାହିତ ଯେଉଁଭଳି ଭାବେ ଆପଣମାନେ ଆମକୁ କରିଛନ୍ତି, এই ପରମ୍ପରାକୁ ବଜାୟ ରଖିବେ, ଯାହାଫଳରେ କି ଗଣତନ୍ତ୍ର ଆହୁରି ସୁଦୃଢ଼ ହେବ, ଓଡ଼ିଶାର ଆହୁରି ଅଧିକରୁ ଅଧିକ ବିକାଶ ହେଇପାରିବ। ବିଚାର ଆପଣମାନଙ୍କର।